ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଆମାଜନ୍ ପେ ଆକାଉଣ୍ଟରେ ଆପଣଙ୍କର ପୂର୍ବରୁ ଥିବା ଆମାଜନ୍ ପେ UPI ଆଇଡ଼ିକୁ ଚେଞ୍ଜ କରିପାରିବେ। ଏହା ସହିତ ଆପଣଙ୍କର ଆମାଜନ୍ ପେ ଆକାଉଣ୍ଟରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିପାରିବେ ତଥା ଅଲଗା ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ। ତେଣୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ଜାଣିପାରିବେ। ଯଦି ଚ୍ୟାନେଲର ଭିଡ଼ିଓ ନୂଆ ଦେଖୁଛନ୍ତି ତଥା ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦେଇ ଅଲ୍କୁ ସିଲେକ୍ଟ କରନ୍ତୁ। ତେଣୁ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଆମାଜନ୍ ଆପ୍ଲିକେସନକୁ ଓପନ୍ କରିବାର ଅଛି। ଆମାଜନ୍ ଆପ୍ଲିକେସନକୁ ଓପନ୍ କଲା ପରେ ଏଠି ଥ୍ରୀ ଲାଇନ୍ ଅପସନ୍ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଦେଖିପାରୁଥିବେ। ତ ଆପଣଙ୍କୁ ସେଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣ ପାଇଯିବେ ଆମାଜନ୍ ପେ। ତ ଆପଣଙ୍କୁ ସେଇ ଆମାଜନ୍ ପେ ଉପରେ କ୍ଲିକ୍ କରିବାର ଅଛି। ତ ଆପଣଙ୍କର ଆମାଜନ୍ ପେ ଆକାଉଣ୍ଟ ଓପନ୍ ହେଇଯିବ। ତେଣୁ ଦେଖନ୍ତୁ, ଏଠି ଆପଣଙ୍କୁ ସିଧାସଳଖ ଯେଉଁ ଲେଖାଯାଇଛି ରାଇଟ୍ ସାଇଡ଼୍ରେ ଆମାଜନ୍ ପେ UPI, ତ ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆମାଜନ୍ ପେ UPI ଉପରେ, ସରି, ଆମାଜନ୍ ପେର UPI page open ହେଇଯିବ। ତ ଏଇଠି କିଛି ସମୟ ଲୋଡ଼ିଂ ନେଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଏଠି ଥିବ। ତ ଆପଣଙ୍କୁ ଏମିତି ତଳକୁ ପେଜ୍କୁ ସ୍କ୍ରୋଲ୍ କରିବାର ଅଛି। ଦେଖନ୍ତୁ, ଏଠି ଲେଖାଯାଇଛି "Your Amazon Pay UPI ID"। ତ ଏଠି ଆପଣଙ୍କର ପୂର୍ବରୁ କ୍ରିଏଟ୍ ହୋଇଥିବା UPI ID show କରୁଥିବ। ତ ଏଠି ଲେଖାଯାଇଛି ତଳେ "Create new UPI ID"। ତ ଆପଣଙ୍କୁ ସେଇ କ୍ରିଏଟ୍ ନ୍ୟୁ UPI ID ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ନ୍ୟୁ UPI ID ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏମିତି ଲେଖିବ ଯେ ଆପଣ ନୂଆ UPI ID ଦିଅନ୍ତୁ। ତ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଲେଖାଯାଇଛି ଏକ୍ଜାମ୍ପଲ୍ your name. ତ ମୁଁ ଏଠି ଦେଇଦେଲି channel name Tech Tips with Rudra। ତ ଏହା ଲେଖିଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି କ୍ରିଏଟ୍ UPI ID। ତ ଆପଣଙ୍କୁ ଏଇ କ୍ରିଏଟ୍ UPI ID ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ କ୍ରିଏଟ୍ UPI ID ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, ଆପଣଙ୍କର ନୂଆ UPI ID add ହେଇଗଲା। ଦେଖନ୍ତୁ, ଆଗରୁ ଗୋଟେ ଥିଲା, ଏବେ ଗୋଟେ ହେଇଗଲା। ତ ଆପଣ ଯାହାକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ବାକି ରହିଲା ଦ୍ୱିତୀୟ କଥା, ଆପଣ କିପରି ନିଜର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିପାରିବେ ଆମାଜନ୍ ପେ ଆକାଉଣ୍ଟରେ। ତ ଲେଖା ହେଇଛି ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ। ଏମିତି ଗୋଟେ ଆକାଉଣ୍ଟ ଆଗରୁ ଲିଙ୍କ ଥିବ। ମୋର ଦେଖନ୍ତୁ ଲିଙ୍କ ଅଛି ଫିନୋ ପେମେଣ୍ଟ ବ୍ୟାଙ୍କ। ତ ମୁଁ ଆକୁ ଚେଞ୍ଜ କରିବି। ଲେଖା ହେଇଛି ଚେଞ୍ଜ ବ୍ୟାଙ୍କ ଆକାଉଣ୍ଟ। ତ ଆପଣଙ୍କୁ ସେଇ ଚେଞ୍ଜ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଚେଞ୍ଜ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ସିଧାସଳଖ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କିଛି ସମୟ ଲୋଡ଼ିଂ ନେଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି "Select your SIM card associated with your bank account"। ଦେଖନ୍ତୁ, କହି ରଖୁଛି, ଆପଣଙ୍କର ଦୁଇଟି ସିମ୍ କାର୍ଡ଼, ମୋବାଇଲରେ ଯେଉଁ ଦୁଇଟି ସିମ୍ କାର୍ଡ଼ ପକାଇଛନ୍ତି, ସେଇ ଦୁଇଟି ସିମ୍ କାର୍ଡ଼ ଆପଣଙ୍କର ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଥିବା ଦରକାର। ତେଣୁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସିମ୍ ସିଲେକ୍ଟ କରିବାର ଅଛି। ସିମ୍ ସିଲେକ୍ଟ କଲା ପରେ ପ୍ରୋସିଡ଼ ଅପସନ୍ ଅଛି, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଛି ସମୟ ଲୋଡ଼ିଂ ନେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ପ୍ରଥମ ଲେଖୁଛି, ତିନିଟି ଷ୍ଟେପ୍ରେ ଆପଣଙ୍କର ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ ହେବ। ଦେଖନ୍ତୁ, ପ୍ରଥମେ ଭେରିଫାଇଂ your mobile number. ଆପଣ ଯେଉଁ ସିମ୍ ସିଲେକ୍ଟ କଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣଙ୍କୁ ଟାଇପ୍ କରିବାର ଅଛି। ଟାଇପ୍ କଲା ପରେ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସିଲେକ୍ଟ ହେଇଯିବ, ମନକୁ ମନ ସିଲେକ୍ଟ ହେଇଯିବ। ତାପରେ ଆପଣଙ୍କର UPI pin ଆପଣ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ତିନିଟି ଷ୍ଟେପ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିପାରିବେ। ମୁଁ ଚାହୁଁନି ଏଠି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାକୁ, ତ ସେଥିପାଇଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଇ ପାରୁନି। ତ ଆପଣ ଏଇଭଳି ପ୍ରୋସେସ୍ରେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିପାରିବେ। ତେଣୁ ଦେଖନ୍ତୁ, ଆପଣ ଜାଣିନେଲେ ଆପଣ କିପରି ଆମାଜନ୍ ପେରେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିପାରିବେ, ଏହା ସହିତ ଆମାଜନ୍ ପେରେ UPI ID କିପରି ଆଉ ଗୋଟେ ନୂଆ ଆଡ଼୍ କରିପାରିବେ ଏବଂ ଏହାକୁ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯାହା ବି ଡାଉଟ୍ ରହିଗଲା, କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ରହିଲି, ଜୟ ଜଗନ୍ନାଥ, ନମସ୍କାର।